ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଇଲେକ୍ଟ୍ରୋମୋଟିଭ୍ ଫୋର୍ସ, ଯେଉଁଟାକି ସର୍ଟରେ ଆମେ କହିବା EMF। E is the electro, M is the motive, F is the force। ତାକୁ ମଧ୍ୟ ବି ଅଦରୱାଇଜ୍ ଆମେ କହିପାରିବା ସେଲ୍ ପୋଟେନ୍ସିଆଲ୍ ବା ତାକୁ ସିମ୍ବଲିକାଲି କ'ଣ ଲେଖିବା? ଇ ସେଲ୍ ହେଲା। ତେଣୁ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ EMFଟାକୁ ଅଦରୱାଇଜ୍ ବି ଆମେ କ'ଣ କହିପାରିବା? ସେଲ୍ ପୋଟେନ୍ସିଆଲ୍ ବା ଇ ସେଲ୍। ଆଚ୍ଛା, ପ୍ରଥମେ ୟାର ଡେଫିନେସନ୍ ଦେଖିବା। It is the difference between the electrode potential of the two half cell. ତୁମେ ଜାଣିଛ, ଗାଲଭାନିକ୍ ସେଲ୍ରେ ଦୁଇଟି ହାଫ୍ ସେଲ୍ ଥାଏ। ଗୋଟେ ଅକ୍ସିଡେସନ୍ ହାଫ୍ ସେଲ୍, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବୋଲି କୁହାଯାଏ, ଆଉ ଗୋଟେ ରିଡକ୍ସନ୍ ହାଫ୍ ସେଲ୍, ଯେଉଁଟାକୁ କୁହାଯାଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍। କାହିଁକିନା ଅକ୍ସିଡେସନ୍ ପ୍ରୋସେସଟା ଇଲେକ୍ଟ୍ରୋକେମିକାଲ ସେଲ୍ର ବା ଗାଲଭାନିକ୍ ସେଲ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହୁଏ ଏବଂ ରିଡକ୍ସନ୍ ପ୍ରୋସେସଟା ଇଲେକ୍ଟ୍ରୋକେମିକାଲ ସେଲ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହେଇଥାଏ। ତାହେଲେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ବା ସେଲ୍ ପୋଟେନ୍ସିଆଲ ଡେଫିନେସନ୍ କ'ଣ? It is the difference between the electrode potential of the two half cell. ତେଣୁ ଦୁଇଟି ହାଫ୍ ସେଲ୍ର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଭିତରେ ଯେଉଁ ଡିଫରେନ୍ସଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ବା ସେଲ୍ ପୋଟେନ୍ସିଆଲ ବୋଲି କହିବା। ତାହେଲେ ଏଠି ଯେ ସୂତ୍ରଟା ଦେଖ, EMF is equal to, ତାକୁ ଆମେ ଅଦରୱାଇଜ୍ କ'ଣ କହିପାରିବାରେ? Cell potential, which is equal to potential of the cathode minus potential of the anode. ଆଉ ଥରେ କହୁଛି, EMF ବା ସେଲ୍ ପୋଟେନ୍ସିଆଲଟା ହେଉଛି electrode potential of the cathode, ଯେଉଁଟାକୁ ଆମେ କ'ଣ କହିବା? ଇ କ୍ୟାଥୋଡ୍। ଅଲରେଡ଼ି ଦେଖ ଲେଖା ହେଇଛି E cathode minus electrode potential of the anode, ଯେଉଁଟାକି କ'ଣ ଲେଖା ହେଇଛି? ଇ ଏନୋଡ୍। ତେଣୁ ତାକୁ ଆମେ ସୂତ୍ରରେ କ'ଣ ଲେଖିବା? ଇ ସେଲ୍ ମାନେ କ'ଣ? Cell potential, which is equal to, ତାକୁ ଅଦରୱାଇଜ୍ ବି କ'ଣ କହିପାରିବା? EMF। ତାକୁ ଆମେ କ'ଣ କହିବା? Which is equal to କେତେ ହେବ? ଇ ଅଫ୍ କ୍ୟାଥୋଡ୍ ମାନେ electrode potential of the cathode minus E of anode ମାନେ electrode potential of the anode. ତେଣୁ ଏଠି ଦେଖ, ଇ ଅଫ୍ କ୍ୟାଥୋଡ୍କୁ କାହା କୁହାଯାଏ, କ'ଣ କୁହାଯାଏ? Reduction potential of the cathode. E ଏନୋଡ୍ଟା କୁହାଯାଏ reduction potential of the anode. ଦେଖ, ମୁଁ ଯେଉଁ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲକୁ ରିଡକ୍ସନ୍ ପୋଟେନ୍ସିଆଲ କ'ଣ ପାଇଁ କୁହାହେଲା, ତାର ରିଜନଟା ହେଉଛି ବୋଥ୍ କ୍ୟାଥୋଡ୍ ଆଉ ଏନୋଡ୍ ପାଖରେ ଆମେ କେଉଁ ପ୍ରୋସେସଟାକୁ ନେବା? Reduction process. କେଉଁ ପ୍ରୋସେସଟାକୁ ନେବା? Reduction process. ସେଇଥିପାଇଁ କ୍ୟାଥୋଡ୍ ଆଉ ଏନୋଡ୍ର ପୋଟେନ୍ସିଆଲକୁ କ'ଣ କୁହାଗଲା? Reduction potential of the cathode ଆଉ reduction potential of the anode. ତାହେଲେ EMF ତାକୁ ଅଦରୱାଇଜ୍ କ'ଣ କୁହାଯାଏ? ସେଲ୍ ପୋଟେନ୍ସିଆଲ ବୋଲି କୁହାଯାଏ। ଏଟା କାହାର difference? Reduction potential of the cathode, ଯେଉଁଟାକି E cathode, and E anode, ଯେଉଁଟାକି E cell is equal to E of cathode ମାନେ reduction potential of the cathode minus reduction potential of the anode. ମାନେ ଦୁଇଟି ହାଫ୍ ସେଲ୍ ଭିତରେ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ବା ରିଡକ୍ସନ୍ ପୋଟେନ୍ସିଆଲର ଯେଉଁ ଡିଫରେନ୍ସଟାକୁ ଆମେ କ'ଣ କହିବା? EMF କହିବା। କ'ଣ କହିବା? EMF। ଆଉ ଥରେ କହୁଛି, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ବା EMF, ଯେଉଁଟାକି ଆମେ ଅଦରୱାଇଜ୍ ବି କ'ଣ କହିପାରିବା? ସେଲ୍ ପୋଟେନ୍ସିଆଲ। ସେଟା ହେଉଛି ଦୁଇଟି ଇଲେକ୍ଟ୍ରୋଡ୍ ଭିତରେ reduction potential difference, that is the reduction potential of the cathode and reduction potential of the anode ହେଲା। ତାପରେ ନେକ୍ସଟ ପଏଣ୍ଟକୁ ଦେଖ, EMF of the cell, ଯେଉଁଟାକି ଇ ସେଲ୍ଟାକୁ ଆମେ ଯଦି ଷ୍ଟାଣ୍ଡାର୍ଡ କଣ୍ଡିସନ୍ ମାପିବା, ଷ୍ଟାଣ୍ଡାର୍ଡ କଣ୍ଡିସନ୍ ମାନେ କ'ଣ? ଷ୍ଟାଣ୍ଡାର୍ଡ ଟେମ୍ପରେଚର, ତାର ମୂଲ୍ୟ କେତେ? 298 କେଲଭିନ୍। ଏବଂ ଷ୍ଟାଣ୍ଡାର୍ଡ ପ୍ରେସର, ତା ମୂଲ୍ୟ କେତେ? 1 ATM pressure, ମାନେ ଗୋଟେ ଆଟମୋସ୍ଫିୟର ପ୍ରେସର। ବୁଝିହେଲା? ଯଦି ଆମେ ଇ ସେଲ୍ ବା ସେଲ୍ ପୋଟେନ୍ସିଆଲ ବା EMFଟାକୁ ଆମେ ଯଦି ଷ୍ଟାଣ୍ଡାର୍ଡ କଣ୍ଡିସନ୍ ମାପିବା, ଯଦି ଷ୍ଟାଣ୍ଡାର୍ଡ ଟେମ୍ପରେଚର ହେଉଛି 298 କେଲଭିନ୍ ଆଉ ଷ୍ଟାଣ୍ଡାର୍ଡ ପ୍ରେସର ଯଦି 1 ATM, ତାହେଲେ ସେଇ ପୋଟେନ୍ସିଆଲ ବା ଇ ସେଲ୍ଟାକୁ ଆମେ କ'ଣ କହିବା? ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ। କ'ଣ କହିବା? Standard cell potential. ଆଉ ଥରେ କହୁଛି, ଯଦି ଆମେ ସେଲ୍ ପୋଟେନ୍ସିଆଲ ବା ଇ ସେଲ୍ଟାକୁ ଷ୍ଟାଣ୍ଡାର୍ଡ କଣ୍ଡିସନ୍ ମାପିବା, ତା ମାନେ ହେଉଛି ଷ୍ଟାଣ୍ଡାର୍ଡ ଟେମ୍ପରେଚର ଯେଉଁଟା ହେଉଛି 298 କେଲଭିନ୍ ଆଉ ଷ୍ଟାଣ୍ଡାର୍ଡ ପ୍ରେସର 1 ATM ପ୍ରେସରରେ, ତାହେଲେ ସେଇ ଯେଉଁ ପୋଟେନ୍ସିଆଲ ଯେଉଁ ପାଇବା, ଯେଉଁ ସେଲ୍ ପୋଟେନ୍ସିଆଲ ବା EMF ପାଇବା, ତାକୁ ଆମେ କହିବା ଷ୍ଟାଣ୍ଡାର୍ଡ EMF କହିପାରିବା ବା ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ କହିପାରିବା। ତାର ନୋଟେସନ୍ ହେଉଛି ଯେଉଁ ଜିରୋ ସାଇନ୍ଟା ଯେଉଁ ଉପରେ ବସିଛି, e to the power zero, ଜିରୋର ମାନେଟା ହେଉଛି ଷ୍ଟାଣ୍ଡାର୍ଡ କଣ୍ଡିସନ୍। କ'ଣ କହିବା? Standard condition. So standard cell potential symbol କ'ଣ ହେଲା? ଇ ଜିରୋ ସେଲ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟେ ଗାଲଭାନିକ୍ ସେଲ୍ କନସିଡର କର। ତମେ ଦେଖ, ଏଇ ଯେଉଁ ଗାଲଭାନିକ୍ ସେଲ୍ ଲେଖା ହେଇଛି ଜିଙ୍କରୁ Zn2+, ମଝିରେ ଦିଆହେଇଛି ସଲ୍ଟ ବ୍ରିଜ୍, କପର 2+ରୁ କପର। ଏଥିରେ ତୁମର ଅକ୍ସିଡେସନ୍ କେଉଁଠି ହେଉଛି? ଜିଙ୍କ ପାଖରେ, କାହିଁକିନା ଜିଙ୍କଟା Zn2+କୁ ଚେଞ୍ଜ ହେଉଛି। ମଝିରେ ଯେଉଁ ଡବଲ ଗାର ଦିଆହେଇଛି, ସେଟା କାହାର ନୋଟେସନ୍? କହିଥିଲେ already, salt bridge notation. Reduction କେଉଁଠି ହେଲା? କପର 2+ରୁ କପର। ତେଣୁ ଅକ୍ସିଡେସନ୍ଟା କିଏ ହେଉଛି? ଜିଙ୍କରୁ Zn2+, ସେଟା ହେଉଛି oxidation half cell. Reduction half ସେଲ୍ଟା କେଉଁଟା? କପର 2+ରୁ କପର। ତେଣୁ ଏଠି ଅକ୍ସିଡେସନ୍ କିଏ ହେଉଛି? ଜିଙ୍କ। କେମିତି? ଜିଙ୍କରୁ କ'ଣ ହେଉଛି? Zn2+। Reduction କିଏ ହେଉଛି? କପର। ରିଡକ୍ସନ୍ ମାନେ କପର 2+ରୁ କପର। ଅକ୍ସିଡେସନ୍ ହାଫ୍ ସେଲ୍ଟା କେଉଁଠି ଲେଖା ହେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖା ହେଇଛି। ରିଡକ୍ସନ୍ ହାଫ୍ ସେଲ୍ଟା କେଉଁଠି ଲେଖା ହେଇଛି? Right hand side. ମନେ ରଖ, ସଲ୍ଟ ବ୍ରିଜ୍ର ଯେଉଁଟା ବାଁ ପଟେ ଲେଖାଯାଏ, ସେଟା ହେଉଛି ଅକ୍ସିଡେସନ୍ ହାଫ୍ ସେଲ୍। ଯେଉଁଟା ଡାହାଣ ପଟେ ଲେଖାଯାଏ, ସେଟା ହେଉଛି ରିଡକ୍ସନ୍ ହାଫ୍ ସେଲ୍। ମନେକର ଯେଉଁ ଗିଭିନ୍ ଅଛି ତୁମର ରିଡକ୍ସନ୍ ପୋଟେନ୍ସିଆଲ, ଏଇ ଯେଉଁ electrode potential of the zinc, zinc କେତେ ଅଛି? ଜିଙ୍କରୁ ZN 2+ କେତେ ଅଛି? ପ୍ଲସ୍ ହେଲା 76 ଭୋଲ୍ଟ। ଆଉ ରିଡକ୍ସନ୍ ପୋଟେନ୍ସିଆଲ କପର କେତେ ଅଛି? କପର 2 ପ୍ଲସ୍ରୁ କପର କେତେ ଅଛି? ପ୍ଲସ୍ ହେଲା 34 ଭୋଲ୍ଟ। ଦେଖ, ତୁମର ଯେଉଁ ଡାଟା ଯେଉଁ ଦିଆହେଇଛି, E0 ZN ରୁ ZN 2+, ସେଟା ହେଉଛି କ'ଣ? ZN ରୁ ZN 2+ ମାନେ ସେଟା ହେଉଛି ତୁମର କେଉଁ ପୋଟେନ୍ସିଆଲକୁ ଏଠି ସୂଚଉଛି? ZN ରୁ ZN 2+ ମାନେ ଏଠି ଇଲେକ୍ଟ୍ରନଟା ଲସ୍ ହେଉଛି। ତେଣୁ E0 ZN ରୁ ZN 2 ପ୍ଲସ୍ଟାକୁ ଆମେ କହିବା ଅକ୍ସିଡେସନ୍ ପୋଟେନ୍ସିଆଲ। କ'ଣ କହିବା? Oxidation potential. ତାକୁ ଆମେ ରିଡକ୍ସନ୍ ପୋଟେନ୍ସିଆଲକୁ ଆଣିବା ପାଇଁ କ'ଣ କରିବା? ZN 2 plus ZN ଓଲଟେଇ ଦେବା। ZN 2+ ZN ହେଲେ ତାର ମୂଲ୍ୟ କେତେ ଅଛି? ZN ରୁ ZN 2+ କେତେ ଅଛି? +0.76 volt। ତେଣୁ ZN 2+ ZN ମାନେ ରିଡକ୍ସନ୍ ଫର୍ମକୁ ଯେତେବେଳେ ଆଣିବା, ତାର ମୂଲ୍ୟ କେତେ ହେଇଯିବ? ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ କେତେ ହେବ? ସାଇନ୍ଟା ଚେଞ୍ଜ ହେଇଗଲା, -0.76 volt। ତୁମକୁ ଅଲରେଡ଼ି କହିଥିଲି, ଅକ୍ସିଡେସନ୍ ପୋଟେନ୍ସିଆଲଟାକୁ ଯେତେବେଳେ ଆମେ ରିଡକ୍ସନ୍ ପୋଟେନ୍ସିଆଲକୁ ଚେଞ୍ଜ କରିବା, ତେଣୁ ଭ୍ୟାଲୁଟା କେତେ ହେଇଯିବ? ନେଗେଟିଭ୍ ହେଇଯିବ। ତେଣୁ ବର୍ତ୍ତମାନ ଜିଙ୍କର ଅକ୍ସିଡେସନ୍ ପୋଟେନ୍ସିଆଲ କେତେ ଅଛି? +0.76 volt। ତେଣୁ ରିଡକ୍ସନ୍ ପୋଟେନ୍ସିଆଲ କେତେ ହେବ? -0.76 volt ହେବ। ବର୍ତ୍ତମାନ ଯେଉଁ କପର ଯେଉଁ ପୋଟେନ୍ସିଆଲ ଲେଖା ହେଇଛି, ସେଟା ଅଲରେଡ଼ି କେଉଁ ଫର୍ମରେ ଅଛି? ରିଡକ୍ସନ୍ ଫର୍ମରେ ଅଛି। କାହିଁକି ନା କପର 2 ପ୍ଲସ୍ କପର ମାନେ ଅଲରେଡ଼ି ତାର ପୋଟେନ୍ସିଆଲଟା କେଉଁ ଫର୍ମରେ ଅଛି? ରିଡକ୍ସନ୍ ଫର୍ମରେ ଅଛି। ତାର ମୂଲ୍ୟ କେତେ ଅଛି? +34, ପ୍ଲସ୍ ହେଲା 0.34 volt। ତାହେଲେ ବର୍ତ୍ତମାନ ଆମେ କାହାର ପୋଟେନ୍ସିଆଲଟାକୁ ରିଡକ୍ସନ୍ ପୋଟେନ୍ସିଆଲକୁ ଚେଞ୍ଜ କଲୁ? ଯେହେତୁ ଜିଙ୍କର ପୋଟେନ୍ସିଆଲଟା ଅକ୍ସିଡେସନ୍ ଫର୍ମରେ ଅଛି, ତାକୁ ଆମେ କେଉଁ ଫର୍ମକୁ ଚେଞ୍ଜ କଲୁ? ରିଡକ୍ସନ୍ ଫର୍ମକୁ ଚେଞ୍ଜ କଲୁ। କେମିତି କଲୁ? କେବଳ ସାଇନ୍ଟାକୁ ଚେଞ୍ଜ କରିଦେଲୁ। କେମିତି ଦେଖ, E0 ZN ରୁ ZN 2 ପ୍ଲସ୍ଟା ଯଦି ଏଇଟା କେଉଁ ଫର୍ମରେ ଅଛି? ZN ରୁ ZN 2+ କେଉଁ ଫର୍ମରେ ଅଛି? ଅକ୍ସିଡେସନ୍ ଫର୍ମରେ ଅଛି। ତାର ପୋଟେନ୍ସିଆଲ କେତେ ଅଛି? +76 volt। ତାକୁ ଯଦି ଆମେ ରିଡକ୍ସନ୍ ଫର୍ମକୁ ଆଣିବା, ZN 2+ ZN ଫର୍ମକୁ ଆଣିବା, ତାହେଲେ କେତେ ହେଇଯିବ? ତାର ସାଇନ୍ଟା କ'ଣ ହେଇଯିବ? ଚେଞ୍ଜ, ମାନେ ଅପୋଜିଟ୍। କେତେ ହେଇଯିବ? ମାଇନସ୍ ହେଇଯିବ, ନେଗେଟିଭ୍ ଅଫ୍ 0.76 volt। ଠିକ୍ ଅଛି। ବର୍ତ୍ତମାନ କପର ଯେଉଁ ପୋଟେନ୍ସିଆଲଟା ଅଛି ଅଲରେଡ଼ି, ସେଟା ଅଲରେଡ଼ି ରିଡକ୍ସନ୍ ଫର୍ମରେ ଅଛି। ବର୍ତ୍ତମାନ ଆମେ ଦେଖ, ଷ୍ଟାଣ୍ଡାର୍ଡ଼ ସେଲ୍ ପୋଟେନ୍ସିଆଲ ଯେତେବେଳେ କାଢ଼ିବା, ଆମେ ଜାଣିଛୁ ସୂତ୍ର କ'ଣ? Reduction potential of the cathode minus reduction potential of the anode। Value put କରିଦେଲେ, ତାହେଲେ ବର୍ତ୍ତମାନ ଆମର କ୍ୟାଥୋଡ଼ କିଏ? ତୁମେ ଜାଣିଛ ଗାଲଭାନିକ୍ ସେଲ୍ରେ କ୍ୟାଥୋଡ଼ କିଏ? କପର। ତେଣୁ କପରର ଆଗେ ଲେଖା ସେଇଥିପାଇଁ କପର। ଆଉ ଏନୋଡ଼ କିଏ ହେବ? ଜିଙ୍କ ହେବ। ଗାଲଭାନିକ୍ ସେଲ୍ରେ କ୍ୟାଥୋଡ଼ ହେଉଛି କପର ଆଉ ଏନୋଡ଼ ହେଉଛି ଜିଙ୍କ। ସେଇଥିପାଇଁ E0 cathode ପାଖରେ କେତେ ଲେଖା ହେଲା? E0 copper 2+ copper। ଆଉ E0 anode ପାଖରେ କେତେ ଲେଖା ହେଲା? ZN 2+ ZN। କାହିଁକିନା କପରଟା ସବୁବେଳେ କ୍ୟାଥୋଡ଼ ହେବ ଆଉ ଜିଙ୍କଟା ସବୁବେଳେ ଏନୋଡ଼ ହେବ। ତେଣୁ କପର 2+ କପର ମୂଲ୍ୟ କେତେ ଅଛି ଦେଖ, ଏବଭ ଭ୍ୟାଲୁରେ କେତେ ଅଛି? +0.34 volt। ଆଉ ତୁମର ZN 2+ ZN ଯେଉଁଟାକୁ ମୁଁ ଚେଞ୍ଜ କଲି, ZN 2+ ZN କେତେ ଅଛି? -0.76 volt। Already ଦେଖ, ମୁଁ ପାଇଲି ତାକୁ ଚେଞ୍ଜ କରିକି ZN 2+ ZN କେତେ ପାଇଲି? -0.76 volt। ସେଇଟାକୁ ଯଦି ସିମ୍ପ୍ଲିଫାଏ କରିଦେବା, ଟୋଟାଲ୍ ଷ୍ଟାଣ୍ଡାର୍ଡ଼ ସେଲ୍ ପୋଟେନ୍ସିଆଲ୍ କେତେ ଆସିବ? ପ୍ଲସ୍ ହେଲା 1.10 ଭୋଲ୍ଟ। ତାହେଲେ ଏଠି ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି, ଜିଙ୍କରୁ E0 ଯେଉଁଟା ଲେଖା ହେଇଛି, ଜିଙ୍କରୁ ZN 2+, ତାହାର ଯେଉଁ ଭ୍ୟାଲୁଟା, ଯେଉଁ ପ୍ଲସ୍ ଯେଉଁ 0.76 ଭୋଲ୍ଟଟା ଯେଉଁ ଅଛି, ସେଟା କେଉଁ ଫର୍ମରେ ଅଛି? ଅକ୍ସିଡେସନ୍ ଫର୍ମରେ ଅଛି। ତେଣୁ ତାର ପୋଟେନ୍ସିଆଲଟା କେଉଁ ଫର୍ମରେ ଅଛି? ଅକ୍ସିଡେସନ୍ ପୋଟେନ୍ସିଆଲ ଫର୍ମରେ ଅଛି। ଆମେ EMF କାଢ଼ିବା ପାଇଁ ଏନୋଡର ପୋଟେନ୍ସିଆଲଟାକୁ କେଉଁଟାକୁ ଚେଞ୍ଜ କରିବା? ରିଡକ୍ସନ୍ ଫର୍ମକୁ ଚେଞ୍ଜ କରିବା। ତେଣୁ ଯଦି E0 ZN ରୁ ZN 2 ପ୍ଲସ୍ଟା ଯଦି +76 ଭୋଲ୍ଟ ହେଲା, ତେଣୁ ZN 2+ ZN ତାହେଲେ କେତେ ହେବ? ଅକ୍ସିଡେସନ୍ ପୋଟେନ୍ସିଆଲଟାକୁ ଯେତେବେଳେ ଆମେ ରିଡକ୍ସନ୍ ପୋଟେନ୍ସିଆଲକୁ ଚେଞ୍ଜ କରିବା, ତେଣୁ ତା ଭ୍ୟାଲୁଟାକୁ କ'ଣ କରିବା? ଚେଞ୍ଜ କରିଦେବା। ମାନେ ଯଦି ପ୍ଲସ୍ ଥିବ, ସେଟା କ'ଣ ହେଇଯିବ? ମାଇନସ୍ ହେଇଯିବ। କ'ଣ ଅଛି? ତାହେଲେ ଆଉ ଥରେ କହିଦେଉଛି, EMF ତାକୁ ଅଦରୱାଇଜ୍ ଆମେ କ'ଣ କହିପାରିବା? Cell potential. EMFର ସିମ୍ବଲ ହେଉଛି EMF। E ମାନେ ଇଲେକ୍ଟ୍ରୋ, ଏମ୍ ମାନେ ମୋଟିଭ, ଏଫ୍ ମାନେ ଫୋର୍ସ। ଆଉ ସେଲ୍ ପୋଟେନ୍ସିଆଲଟା ହେଉଛି କ'ଣ? ଇ ଅଫ୍ ସେଲ୍। ସେଟା କାହାର difference? Reduction potential of the cathode ଆଉ reduction potential of the anode। ତା ମାନେ ହେଉଛି ଦୁଇଟି ଇଲେକ୍ଟ୍ରୋଡ୍ ଭିତରେ, କ୍ୟାଥୋଡ୍ ଆଉ ଏନୋଡ୍ ଭିତରେ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଡିଫରେନ୍ସଟାକୁ ଆମେ କହିବା ସେଲ୍ ପୋଟେନ୍ସିଆଲ ବା EMF। Thank you.